ଲାଗିବ ମତେ। ଏଇଟା ମାନେ ଏନଫେଡ ହେଇକି
ଏଇଠି ଏଇଟା।
ହଁ, ଚଳିବ।
ଚାଲ ମେରା ଘୋଡ଼ା। ଉଡ଼ିଯିବ ନା ନଦୀରେ।
ମୋର ମୁଁ ଟିକେ ରହିବାକୁ ଚାହୁଁଛି, ରହିପାରୁନି।
ଏଇ ଦୋଳି ଖେଳିବୁ। ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ବର୍ତ୍ତମାନ ଆମେ ଆସିଛୁ ବୁଲିବା ପାଇଁ ଡିମିରିଆ ପାର୍କ। ଡିମିରିଆରେ ଗୋଟେ ଛୋଟ ପାର୍କ ଅଛି, ତ ଆମେ ଚାରିଜଣ ମିଶିକି ଆସିଲୁ ପାର୍କ ବୁଲିବା ପାଇଁ। ତ ଜଣେ ଭାଇ କହିଲେ ଯିବା ପାର୍କ ବୁଲି, ତ ମୁଁ କହିଲି ଚାଲ ସେଇଠି ଗୋଟେ ବ୍ଲଗ୍ କରିଦେବା। ଆଉ ବର୍ତ୍ତମାନ ଆମେ ସେ ପାର୍କ ପାଖରେ ଅଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଏଇ ଏଣ୍ଟ୍ରି ଗେଟ୍ ଦେଇ ଆମେ ଯିବୁ ଭିତରକୁ, ଆଉ ପାର୍କରେ କ'ଣ କ'ଣ ଅଛି ଆପଣମାନେ ଦେଖିବେ, ଆଉ ଆମେ ମଧ୍ୟ ସେ ପାର୍କରେ ବୁଲିକି ସବୁ ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ ଯିବା ସେ ପାର୍କ ଭିତରକୁ। ଏଠାରେ ରହୁନାହାନ୍ତି କି? ଦେଖିପାରୁଥିବେ, ଏଇଠି ଅଛି ଆମର
ଡଷ୍ଟବିନ୍ ସାଥିରେ।
ଡଷ୍ଟବିନ୍ରେ ଦେଖିପାରୁଥିବେ କେମିତି ଅଳିଆ ସବୁ ପକେଇଛନ୍ତି, କୁରକୁରି ଜରି, ମଦ ବୋତଲ ଭାଙ୍ଗିକି ପକେଇଛନ୍ତି। ଆଉ ଏମିତି ଅଛି, ଏମିତି ହେଇଛି ଆମର ପାର୍କ, ଦେଖିବାକୁ ଏଇଭଳି।
ମୁଁ ଆଗ ଦେଇକି କହୁଛି, ତାପରେ କହିବି।
ଦେଖିବା, ହରିଣ ଉପରେ ବସିଲାଣି। ମୁଁ ଦୌଡ଼ିବି।
ହଁ।
ଏଇପଟେ ଭାଙ୍ଗିବନି ବା। କାନ ଭାଙ୍ଗିଯିବ ତ ଦେଖିକି ତା ଶିଙ୍ଗ ତ।
ଭାଙ୍ଗି ଯାଇଛି ଅଲରେଡି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ରିଏଲରେ ବି ମୁଁ କେବେ ଦେଖିନଥିଲି। ବସନ୍ତୁ, ଯଦି ତାଙ୍କ ଗାଁର ବି କିଏ ଦେଖିବେ ଯଦି।
ଘୋଡ଼ା, ଘୋଡ଼ା ନୁହଁ ତ ଏଟା ଘୋଡ଼ା କି?
ହରିଣଟା।
ହରିଣ। ଚାଲ ହରିଣ ଚାଲ, ମିରିଗ ଆମକୁ ନେଇ ଯା ପାର୍କରେ।
ଯଦି ବି ତାଙ୍କ ଗାଁରେ କିଏ ଆମକୁ ଦେଖିଲା ଏମିତି, ମାନେ ଗୋଟେ ହରିଣରେ ଦି ଜଣ ବଇଛନ୍ତି, ପାର୍କ ଲୋକ ବହୁତ ଗାଳି କରିବେ, ତେଣୁକରି ଓହ୍ଲେଇ ପଡ଼ନ୍ତୁ।
ଏପଟ ଏଇପଟକୁ ଆସ। ଏଇଥିରେ ଗୋଟେ ଶୋଇ ପଡିଛି ଗୋଟେ ହରିଣ।
ଶୋଇବନି, ବାଘ ତଡୁଛି।
ହଁ, ବାଘ ତଡ଼ତଡ଼ି ହରିଣ ଅବସ୍ଥା।
ବିକଳିଆ ପିଲାଟିଏ ମାନେ ବିଚରା ନା।
ହୁଁ।
ବାବା, ଏଇ ଘାସ ଦେଲେ ଖାଉ ବୋଲି ଖାଉନି, ଖାଉନି। ଦେଖୁଛୁ ବାଘ?
ଆମର ଏଠି ବାଘ ଅଛି।
ଗୋଟେ ଖାଇଛି।
ହେଁ?
ଗୋଟେ ଖାଇଛି ଏମିତି। ସେ ଖାଇଥିଲା, ତା ପାଟିରୁ ଆହାର ମୁଁ ଛଡ଼େଇକି ଧରିକି ପଳେଇ ଆସିଲି। ଏଇ ଏଇ ଦେଖିଆ।
ୟା ଉପରେ ଦି ଜଣ ବସିଲେ ହବ।
ଚାଲ ବାଘ ମେରା ଶେର। ଆଉ ଚାରିପଟେ ଆମର ଗେଟ୍ ଅଛି, ପାଚେରୀ ଦିଆହେଇଛି। ତ ଏଇଟା କ'ଣ ଗଛ କି? ତାଳ ଗଛ ନୁହଁ ତ? ତାଳ ଗଛ।
ତାଳ, ତାଳ।
ନାଇଁ, ଏ ସୋ ଗଛଟା ବୋଧେ।
କିଏ ଜାଣେ।
ତାଳ ଗଛଟା ବୋଧେ। କୋଉ ଗଛ ଏଇଟା?
କିଏ ଜାଣେ, ତାଳ ବେ।
ତାଳ।
ବଡ଼ ତାଳ ହେଇଥିବ କି ଆଉ କଣ ହେଇଥିବ।
ଆମେ ଟିକେ ଦୋଳି ଖେଳିଦବା ନା। ହଁ, ପିଲୁ କୁଆ ଗଲା? ହଁ, ମୁଁ ବୁଲଉଛି।
ନାହିଁ ରେ, ଇଏ ନାହିଁ, ଏ ଡର ଲାଗିବ ମତେ। ଏଇଟା ମାନେ ଏନଫେଡ ହେଇକି ହଁ, ଚଳିବ।
ଏଇଠି ଏଇଟା। ଚାଲ ମେରା ଘୋଡ଼ା।
ହଁ, ଡର ଲାଗୁଛି ଏଥିରେ। ରାମଦୋଳିରେ ବି ବସିଲେ ଲାଗିବନି, ଏମିତି ଲାଗୁଛି।
ରାମଦୋଳି ଏଇଠି ଦେଖୁନୁ, ଏଇଟା ସବୁ ଦୋଳି ଭାଙ୍ଗି ଯାଇଛି ନା କ'ଣ? ଲୋକ ଆସୁନାହାନ୍ତି ବୋଧେ।
ଆଉ ବର୍ଷାକୁ।
ଓକେ ରେ ପୁଅ, ଏମିତି ହିଁ ଖେଳନ୍ତି ଦୋଳି।
ଏଇଟା ଭାଙ୍ଗି ଯାଇଛି।
ଆଗରୁ ଭଲ ଥିଲା ନୁହଁ?
ଏଇଟା ଭାଙ୍ଗି ଦେଇଛନ୍ତି ବୋଧେ ଲୋକମାନେ ଆଉ।
ରାମଦୋଳି।
ରାମଦୋଳି।
ଛୋଟ ପିଲାଙ୍କର।
ଲାଗିଥାନ୍ତା ଏଇଟା।
ଏଇଟାରେ ଖେଳିଥିଲେ ଭଲ ଲାଗିଥାନ୍ତା ଯେ।
ଓଲ୍ଡିଂ ଛାଡ଼ି ଯାଇଛି।
ପଟ ପଟ ଛାଡ଼ି ଯାଇଛି। ଭଲ ଦୋଳିଟା ଏଟା ଖେଳିବାକୁ। ହଁ, ଏଇଟା କୋଉ ଦୋଳି କହନ୍ତି? ଏଇ
ଢିଙ୍କି କୁଟା।
ନାଇଁ, ମୋର ହବନି ମାଣ୍ଟୁ।
ଆସ୍ତେ ଆସ୍ତେ।
ଏଇ ଏମିତି ଖାଲି।
ଏମିତି ଉଠିବୁ।
ଏମିତି ନାଇଁ, ମତେ ଉଠା ଉଠା ଉଠା।
ଆଉ ବେଶୀ ଛାଡ଼ୁନି।
ନା, ଏଟା ଖେଳିଲେ ପ୍ରୋବ୍ଲେମ।
ଏଇଠି ତ ଏଇଟା କ'ଣ ରେଷ୍ଟ ହାଉସ୍?
ରେଷ୍ଟ ହାଉସ୍।
ହଁ, ରେଷ୍ଟ ହାଉସ୍ ଗୁଡ଼ା ବଢ଼ିଆ ହେଇଛି ରେଷ୍ଟ ହାଉସ୍। କଲର ଛାଡ଼ିଗଲାଣି, ବହୁତ ଦିନ ହେଇଗଲାଣି ନା।
ବର୍ଷାକୁ।
ଏ ଚଢ଼େଇ।
ମୟୂର।
ମୟୂର, ମୟୂର, ପିକକ୍।
ଏ ଘାସ ବୁଣା ହବ ବୋଧେ, ଆଉ ଚାଷ କରାହେଇଛି।
ମୁହଁ ନାହିଁ, ତା ଚୂଳଟା ଭାଙ୍ଗି ଯାଇଛି। ମୟୂର ଚୂଳ ଭାଙ୍ଗି ଯାଇଛି।
ସାପ ଭଳିଆ ଦେଖାଯାଉଛି ତା ମୁଣ୍ଡଟା।
ହଁ ବା। ଏଇଟା କଣ ଚଢେଇ ଗେଣ୍ଡାଳିଆ?
ଏରା ଶୁଆ।
ଶୁଆ?
ହଁ।
ଆରେ ବଡଟେ ଦେଖାଗଲା ତ, ମୁଁ କହିଲି ଶୁଆ ହେଇନଥିବ ବୋଧେ। ଆଉ ଏପଟେ ତ ଭଲ କଣ ବିଲ, କଣ ଚାଷ କରୁଛନ୍ତି।
ଇଏ ହେଉଛି
ଏରା ଘାସ ବୁଣା ହବ ବୋଧେ।
ଚାଷ କରିବେ ନା କଣ? ଘାସ ବୁଣିବେ ବୋଧେ। ଆଉ ଘାସ ବୁଣିବା ପାଇଁ ଏଟା ସବୁ ଇଏ କରିଦେଇଛନ୍ତି।
ଆଉ ଭୋଜି ଭୋଜି ବସି।
ଇଏ ହେଉଛି ଡିମିରିଆର ପାର୍କ, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ଏଇଠି ବହୁତ ଲୋକମାନେ ଆସନ୍ତି,
ଏଠି ଭୋଜି କରୁଛନ୍ତି।
ହଁ।
ବହୁତ ଲୋକମାନେ ଭୋଜି ବି କରୁଛନ୍ତି।
ଏଠି ଭୋଜି କରିବା ପାଇଁ ବି ଭଲ ଜାଗା ଅଛି, ଆଉ ଚାନ୍ଦିନୀ ବି କରାହେଇଛି ଭୋଜି କରିବା ପାଇଁ, ଆଉ ଖାଇବା ପାଇଁ ଭଲ ହେଇଛି।
କିନ୍ତୁ ମୁଁ ଗୋଟେ
ଏପଟେ ଏଇଠି ଦେଖୁନ ଭଲି ଖେଳୁଛନ୍ତି, ଭଲିବଲ ଖେଳିବା ପାଇଁ ବି ଏଇଠି ଆମର ନେଟ୍ ଟାଣିଛନ୍ତି, ଖୁଣ୍ଟ ପୋତିଛନ୍ତି।
କିନ୍ତୁ ମୁଁ ଗୋଟେ କଥାଟେ କହିବି, ଏଇ ପରିବେଶକୁ ଆସିକି ମୋତେ ଏମିତି ଲାଗୁଛି ଯେ ମାନେ ସଫା ହେଇନି, କାହିଁକିନା ବହୁତ ଲୋକ ସାରା ଆଉଛନ୍ତି, ଫିଙ୍ଗା ଫିଙ୍ଗି କରିକି ପଳାଉଛନ୍ତି, ଡଷ୍ଟବିନ୍ ଫଷ୍ଟବିନ୍, ପାଣି ବୋତଲ, ମଦ ଫଦ ଏଇ ଭିତରେ ବସିକି ଫିଙ୍ଗା ଫିଙ୍ଗି କରିକି ପଳାଉଛନ୍ତି।
କୁହ।
ସେଇଟା ଭୁଲ। ଆମେ ଆସିଛେ ବାହାର ଜାଗାକୁ ଟିକେ ପାର୍କ ବୁଲିବାକୁ, ତ ଏଇସବୁ କାମଟା କରିବା ଭଲ ନୁହଁ। ଯଦି ବି ଆପଣମାନଙ୍କର କିଛି ମାନେ ଆବଶ୍ୟକତା ଜିନିଷପତ୍ର ରହୁଛି, ତାମାନଙ୍କୁ ବାହାରେ ଫିଙ୍ଗି ଦିଅନ୍ତୁ କେବଳ, ଏବଂ ଯେଉଁଠି ଡଷ୍ଟବିନ୍ ଅଛି ସେଇଠି ଫିଙ୍ଗି ଦିଅନ୍ତୁ। ଏଇସବୁ ବାହାରେ ଫିଙ୍ଗିବା ବି ସେଇଟା ଭଲ ନୁହଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଯେବେ ବି ଯୁଆଡ଼େ ଯାଆନ୍ତୁ ଏଇଭଳିଆ କାମ କରନ୍ତୁ ନାହିଁ। ଧନ୍ୟବାଦ।
ଆରେ ଯଦି ପାଣି ବୋତଲ ହେରିକା ପିଆ ପିଇ କଲ, ଡଷ୍ଟବିନ୍ ଅଛି ନା, ଡଷ୍ଟବିନରେ ପକେଇବା କଥା, ଏମିତି ବାହାରେ ପକେଇ ଦଉଛନ୍ତି ନା।
ମୁଁ ଟିକେ
ଭଲ ବଗିଚାଟେ ବି ହେଇଛି ନୁହଁ? ଭଲ ବଗିଚା ହେଇଛି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଚାନ୍ଦିନୀ ଅଛି, ସେପଟେ ଆଉ ଦିଟା ଚାନ୍ଦିନୀ ଅଛି। ଏଇ ମାନେ ସୁଇମିଂ ପୁଲ ମଧ୍ୟ ସେପଟେ ଅଛି।
ଏଇଠି ସୁଇମିଂ ପୁଲ।
ପାଣି ଅଛି କି ନାହିଁ କି ଜାଣି?
ଦେଖାଯାଉ।
ପାଣି ନଥାଏ। ଆଉ ଏଇଠି ଆମର ନେଟ୍ ଟାଣିଛନ୍ତି, ଭଲିବଲ ଖେଳୁଛନ୍ତି। ଆଉ ସେପଟେ ଆମର ଜାଲି ଦେଇଛନ୍ତି, କଣ୍ଟା ଜାଲି।
ଇଏ ହେଉଛି ଆମ ବାଘ ମାମୁଁ।
ଆସ ହାରି, ଆସ ହାରି। ଏଇଥିରେ ଏଇଟା କଣ ଓଉ ଗଛ?
ଓଉ
ହଁ,
ହେଇଥିବ।
ଓଉ ଗଛ ବୋଧେ।
ସେଇଟା କାଟି ଦେଇଛି ମୁଁ ନିଜେ ନିଜେ।
କେଡ଼େ ପତ୍ର କେମିତି ଏରା ଓଉ ଗଛ ନୁହଁ କି ପିଲୁ? ଏରା ଓଉ ଗଛ ନୁହଁ କି?
ସୁଇମିଂ ପୁଲ, ସୁଇମିଂ ପୁଲ କିନ୍ତୁ ନାହିଁ ପାଣି।
ଓଉ ଗଛ ବୋଧେ ନା। ସୁଇମିଂ ପୁଲ କେମିତି ହେଇଛି ଦେଖିଆ। ସୁଇମିଂ ପୁଲ ବହୁତ ସଫା ଅଛି। ସଫା ଥିଲେ କଣ ପାଣି ନାହିଁ? ଓହୋ, ଏମିତି ହେଇଛି ସଫା।
ତୁ ଯୋଉ ପଇସାଟା ପଠେଇଦେଲୁ, ମୋ ପଇସା
ବହୁତ ସଫା ଅଛି।
ଗାଇସ୍, ଇଏ ହଉଛି ସୁଇମିଂ ପୁଲ। ବର୍ଷା ଦିନ ଦେଖିଲା ଆସିକି ସୁଇମିଂ ପୁଲରେ ପାଣି ନାହିଁ, କେବଳ ଅଳିଆ ଭର୍ତ୍ତି ହେଇକି ଅଛି।
2700ରୁ ମାଗେ 500।
କେତେ ଗ୍ଲାସ, କେତେ ବୋତଲ ପଡିଛି ଦେଖୁନ।
ଏଇଠି ଭଲ ବସିବା ପାଇଁ ହେଇଛି।
ହଁ, ସେଇପଟେ ବସିବ, ସେଇପଟେ ଆମର ପାଣି ଟାଙ୍କି ଅଛି,
ହୁଁ।
ଆଉ ଏକ ବହୁତ ବଡ଼ ଦୃଶ୍ୟ ମହାନଦୀ।
ପାଣି ପିଆ ପିଇ କରିବା ପାଇଁ ଟ୍ୟାପ ଅଛି। ଆଉ ସେପଟେ ଯେହେତୁ ଏଇଟା ମହାନଦୀ କୂଳରେ ହେଇଛି, ତ ଦେଖିପାରୁଥିବେ ସେପଟେ ଅଛି ଆମର ମହାନଦୀ। ଆଉ ଏଇଠି ଗୋଟେ ରେଷ୍ଟ ହାଉସ୍ ହେଇଛି ତ ଭୋଜି ଫୋଜି କରୁଛନ୍ତି ଏଇମାନେ ଆସିକି। ଏଇଠି ଭୋଜି କରିକି ଯାଇଛନ୍ତି। କିଏ ଗୋଟେ ପିଠା କରିକି ଛାଡ଼ି ଦେଇକି ପଳେଇଛି। ଅଣ୍ଡା
ଭୋଜି ମାଧ୍ୟମରେ ଏକ ବହୁତ ବଡ଼ ଜିନିଷ ମିଳିଲା, କିନ୍ତୁ ବ୍ଲଗ ମାଧ୍ୟମରେ ଏଟା ଉଠେଇନି।
କୁହନ୍ତୁ।
ଆଜ୍ଞା ପିଉଛୁ ବୋଲି ମଦ ବୋତଲ।
ହେଁ କି
ବସିକି ଭୋଜି ଖାଇବୁ ହବ।
କାଳୁ ମୁହଁ ଦେଖାଯାଉନି। ଛତୁ ତ ଏଇଟା
ଛତୁ ବାଡେ।
ଛତୁ।
ଚାହା ପିଇବୁ ସକାଳେ ଆସି।
ହୁଁ, ଚାହା ପିଇବା ପାଇଁ। ସିଏ ତ ଆମର ଗଫଲତି ଗପୁଛନ୍ତି। ଆଉ ଏଇଠି ଆମର ଗୋଟେ ବଡ଼ ଆମ୍ବ ଗଛଟେ ଥିଲା, ଦେଖିପାରୁଥିବେ, ବର୍ତ୍ତମାନ ଭାଙ୍ଗି ଯାଇଛି। ପାର୍କ କରାହେଲା ଏଇଠି, ତ ଗଛଟା ନଷ୍ଟ ହେଇଯାଇଛି। ଏଇଟା କ'ଣ ୱାସରୁମ୍?
ଲାଟିନ୍ ଫାଟିନ୍।
ନା ନା, କଥା ନୁହଁ। ଯଦି ପଇସା ନ ଦବ ସେ କଣ କରିବେ କି?
ୱାସରୁମ୍।
ଏଇ ଫାଇନ ପଇସା ମତେ ଫୋନ କରିକି ନିଜ ଆଡୁ ତା ଆଡୁ କହିଲା।
ସୁନ୍ଦର ଦେଖାଯାଉଛି ସେପଟେ ବଗିଚାଟା ଦେଖୁନ। ବୁଲେଇଲେ ଏଇ ଉପରକୁ ଯିବାରେ, ଏଇ ଉପରକୁ ଆସୁନ ଛାତ ଉପରକୁ ଯିବା ଆସିକି।
ମୋର କଟୁଛି ବେ। ମୁଁ ଆଇଲିଣି 10 8 ଦିନ ହବଣି। ଛୁଟି ତ ଆଇଛି ଆଉ।
ଏଇପଟା ପାର୍କଟା ଏଇଠୁ ଦେଖେଇବୁ ନା ଜଣା ପଡ଼ିବ।
ଦଶହରା ଯାଉ 2 ଦିନ ରହି ତ ପଳେଇବି।
ଡ୍ରୋନ୍ ତ ନାହିଁ ଆମର, ଏମିତି ଦେଖେଇବୁ।
କଣ ଲକ୍ଷ୍ମୀ ପୂଜା ସେଠି କଣ ହଉନି କି ଯୋଉ ଦଶହରା ଯୋଉ ଅନୁଗୁଳରେ? ଗାଁରେ କେତେ ବର୍ଷ ହେଲା ଦେଖିନି ବୋଲି ତ ମୁଁ ଆଇଛି ଗାଁକୁ।
ନଦୀର ଦୃଶ୍ୟଟା ଟିକେ ଦେଖେଇ ଦିଅ, ଏମିତି ଏମିତି ବୁଲେଇ ଦିଅ।
ଭାଇ, ଲକ୍ଷ୍ମୀ ପୂଜା, ଦଶହରା ସବୁ।
ଦେଖିବା କିଛି ଏମିତି ହେଇଛି ପାର୍କ।
ଆଉ ଗୋଟେ କଣ ଟଙ୍କା 500 ଖଣ୍ଡେ ପଠା ଖର୍ଚ୍ଚ କରିବ ଦଶହରା ପାଇଁ।
ଏଇଠି ଅଛି ସୁଇମିଂ ପୁଲ୍, ସେପଟେ ପାଣି ଟାଙ୍କି, ଏପଟେ ଆମର ମହାନଦୀ, ସେପଟେ ସେଇଟା ମଣିଭଦ୍ରା ମୁଣ୍ଡିଆ ବୋଧେ।
ଆଜି ତ ଗୁରୁବାର ହେଲା।
ସେପଟେ ମଣିଭଦ୍ରା।
ହୁଁ।
ପାର୍କରେ ବିଶେଷ ଏମିତି କିଛି ନାହିଁ ମ, ଆଗରେ ଥିଲା ସବୁ ଭାଙ୍ଗା ଭାଙ୍ଗି କରିକି ରଖିନାହାନ୍ତି। ଆଉ ଯିବା ତଳକୁ ଯିବା। ଚପଲ ହୁଗୁଳି ଯାଉଛି।
ତୋର ଆଉ କେତେଟା ରହିଲା?
ଇଆଡ଼େ କ'ଣ ବସିଲୁ ମ? ଆସୁନୁ ଇଆଡ଼େ, ଆଗେ ଦୋଳି ଖେଳିବା, ବୁଲିକି ଯିବା।
ତୋର 6ଟା କି? ହୁଁ।
ତୁ ଖାଲି ବସୁଛୁ, ଖାଲି ବସୁଛୁ।
ଭାଇ ପଛ ପଟୁଆ କଟିଗଲା ହେଲା କି?
ଦେଖିବା, ଆମେ ଦୋଳି ଖେଳିବା।
ଆରେ ମୁଁ ମୋଟାକୁ ଆଉ ତୋଟା ଯୋଉ ଯାଏ, ମୁଁ କହିଲି ହଁ ଏକାଥରେ କାଟିବ ବୋଲି 2 ଦିନ ଡିପୋଜିଟ୍ କଲେ ଆଜ୍ଞା କାଟା କଟିଛି ଏତେ ଯାଏ ମୁଁ ବି ଜାଣି କନଫ୍ୟୁଜ ଅଛି, ତାକୁ ପଚାର।
ଆର ପଟୁ ପଳା। ରନୁ ଭାଇ ଯାଇନଥା, ମୁଁ ତମେ
ଆସୁନୁ
ନାଇଁ, ମୋର ଆହୁରି ତିନିଟା ରହିଲାଣି।
ଏଇପଟକୁ ଆ। ଏଇଟାକୁ ଆ, ସେଇଟା ବେଶୀ ମୋଡ଼ା ଅଛି ତ ଗୋଡ଼ ଇଏ।
ମୋର 2 ବର୍ଷ ନା।
ଆମେ ଖେଳୁଛୁ ଦୋଳି।
କୁହ, କେତେ ଜୋରେ ପଳେଇଲୁ?
ଏଇଟା ଦେଖିଆ।
ନା, ମୁଁ ଯାହା କରିପାରିବିନି, ତୁମ କର।
ଆ ଦେଖିଆ
ନା ନା।
କଣ ଗୋଟେ ଥରକରେ ତ ମନ ଭାଗିଗଲା କି? ସେଇ ଦୋଳି ଖେଳିବୁ।
ହଁ ପରା, ଦେଖ ଆଜି ପଚାରେ ଏଟା କାହାର କଟିଛି, ମତେ ତ ମାଗେ ପଇସା କହିଲା ଭାଇ
ହଲ ହଲ ହଉଛି ଦେଖୁନୁ, ହଲ ହଲ ହଉଛି।
ଏଇଠି ଦେଖୁନୁ।
ମୁଁ ପଡି ଯାଇଥାନ୍ତି ନା।
ଏଇଠି ବୋଇତ।
ବୋଇତ ଏଇଟା ଆମର ପେଣ୍ଟିଂ ହେଇଛି,
ଟିକେ।
ନହେଲେ ଏଇଟା ଘୁଁ ଘୁଁ ଶୁଭିବ। ରବେ ମୁଣ୍ଡ ବୁଲେଇ ହେଇଗଲା କି?
ମୁଁ ଏରା କେତେ ଖେଳିବି ରେ, କହିବି ରେ।
ଚପଲ ହୁଗୁଳି ଯାଉଛି ରେ। ମୁଁ କଣ କରିବି? ତୁ ଟିକେ ଖେଳିଦେ ଯାଇକି, ତୁ କାହିଁକି ବଳକା ରହିବୁ?
କେତେ ଡର ଲାଗୁଛି।
ହୁଁ, ଡର ଲାଗିବ, ମୋ ମୁଣ୍ଡ ବୁଲେଇ ହେଇଗଲା।
ଆରେ କଷା କଷି ଗୋଟେ ହେଇଯିବ ବୋଲେ।
ଏଇଟା କୋଉ ଗଛ?
ଚପଲ ଉଗୁଡ଼ିଗଲାଣି ମୋର।
ଏରା ଗୁଆ ଗଛ।
ଗୁଆ ଏମିତି ଚାରିଆଡ଼େ।
ଭାଇ।
ଏ ଗୁଆ ଗଛ ତ ଚାରିଆଡ଼େ ହେଇଛି ନୁହଁ?
ଡର ଲାଗୁଛି ରେ, ଉଡିଯିବ ନା କାଳେ ନଦୀରେ।
ମୋର ମୁଁ ଟିକେ ରହିବାକୁ ଚାହୁଁଛି, ରହିପାରୁନି।
ଗୋଡ଼ ଠେପି ଦେ।
ମୋ ଚପଲ ଉଗୁଡ଼ିଗଲା। ଏତିକି ଏତିକି ଚାଲ।
ଚନ୍ଦନ ଭାଇ କିଛି କହିବେ?
ଆପଣମାନେ ବି ଆସନ୍ତୁ ଏଇ ଡିମିରିଆର ପାର୍କକୁ। ଆମ ନରସିଂହପୁର ଏରିଆ ଭିତରେ ବି ଏମିତିଆ ପାର୍କ ଗୋଟେ ନାହିଁ। ତ ଆପଣମାନେ ବି ଆସନ୍ତୁ ଆମର ଏ ପାର୍କକୁ ଏବଂ ବୁଲିକି ଯାଆନ୍ତୁ ଏବଂ ମଜା ନିଅନ୍ତୁ।
ଆଗରୁ ଯେମିତି ଏଇ ପାର୍କଟା ଥିଲା, ଏବେ ଆଉ ସେମିତି ନାହିଁ। ଆଗରୁ ବହୁତ ଲୋକ ଆସୁଥିଲେ।
ଆଗରୁ ଯେତେବେଳେ ପ୍ରଥମରୁ ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା। ସେତେବେଳେ ଆଉ ଥରଟେ ମୁଁ ଆସିଥିଲି ଆମ ଫ୍ୟାମିଲିକୁ ନେଇକି, ମାନେ ଏଇଠି ବୁଲିବାକୁ ଜଷ୍ଟ। ତ ସେତେବେଳେ ବହୁତ ଭଲ ଥିଲା। ଏବେ ସେଇ ପାର୍କ ବିଷୟରେ ମାନେ ବହୁତ ମୋତେ ଲାଗୁଛି ବହୁତ ଲୋକମାନେ କିଛି କରୁନାହାନ୍ତି। ତ ସେଥିପାଇଁ ପାର୍କ ଏମିତି ବର୍ତ୍ତମାନ ଲାଗୁଛି। ଯଦି ବି ପାର୍କ ଟିକେ ଆଉ ଜଷ୍ଟ କାମ ବି ବଢ଼େଇ ଦିଅନ୍ତେ।
ଏଠି ଚାଷ ହେଇଛି। ଏଠି ଗାଇଜ ଦେଖିପାରୁଥିବେ, ଏଇଠି ଆମର ଚାଷ ହେଇଛି ଆଉ ଘାସ ବୁଣା ହବ, ତ ସେଥିପାଇଁ ଆଉ ଚାଷ କରାହେଇଛି।
ଏତିକି ମୁଁ କହିବି। ତୁ କଥା ହବ, ଯାଉଛି।
ଦୋଳି ଖେଳିବୁ କି?
ପଇସା ଥିଲେ ସିନା ଦବୁ, ପଇସା ତ ନାହିଁ, କୋଉଠୁ ଆଣିକି ଦେବୁ?
ବର୍ତ୍ତମାନ ମେଘୁଆ ପାଗ ନା,
କାହାକୁ କହୁଛୁ ଯୋଉଟା।
ଡର ଲାଗୁଛି ରେ
ମେଘୁଆ ପାଗ ଦେଇଛି, ଜଣା ପଡୁନି କିଛି।
ଖସିବାକୁ ଇଚ୍ଛା ହଉନି।
ହଁ ଖସେ, ମେଘୁଆ ପାଗକୁ ଜଣା ପଡୁନି। ଇଏ ତ ଆମର ଆସିଲା ବେଳୁ ଗପୁଛି ଯେ କାହା ସାଥିରେ ଗପୁଛି କି ଜାଣେ। ଇଏ ହଉଛି ଆମର ରେଷ୍ଟ ହାଉସ୍।
ହଁ।
ଏମିତି କିଛି ଅଛି ଆମ ଡିମିରିଆ ପାର୍କରେ।
ଆଉ ତ ଆସୁନାହାନ୍ତି। ମୋର ଗୋଟେ ଫଟୋ ଉଠେଇଥା, ମୁଁ କରୁଛି।
କାଳୁ ଆମର ବସିଲେ ବାଘ ଉପରେ। ବର୍ତ୍ତମାନ ତମର ସେଇଟା ପୋଷା ବାଘ ନୁହଁ? ବାଘ କେମିତି ଆଁ କରୁଛି ଶୁଣ, କାମୁଡ଼ିକି ଖାଇଦବ। ଗୋଟେ ଆମର ଚନ୍ଦନ ଟିକେ ହରିଣ ଉପରେ ବସିଛନ୍ତି।
ମଜବୁତ ରହନ୍ତାନି କି? ଦେଖ କାଳୁକୁ, ଦେଖ କାଳୁକୁ, ମାନେ କାଳୁକୁ ଆଟାକ୍ କରୁଛି ବାଘ।
ହଁ, ହଉ ଦେଖ କାଲି ଆଡ଼କୁ ଆଜି ତ ହବନି କହୁଛୁ ନୁହେଁ କି?
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ପାର୍କକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ, ତ ଦେଖିପାରିବେ ପାର୍କର ଦୃଶ୍ୟ, ମାନେ ପାର୍କ କେମିତି ହେଇଛି।
ହଁ।
ଆଉ
ଭଲ ଗଛଟେ ଦେଖୁନ।
ହଉ।
ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ହଁ, ହଉ, ରଖୁଛି।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।
ନାଇଁ, ଗାଡ଼ି ଯାଇନି, 10 ପଟକୁ
ଏତିକିରେ ଆମେ ଆମ ଭିଡ଼ିଓଟିକୁ ଏଇଠି ରଖୁଛୁ।
ଗାଡ଼ି ଆସିବେ, ତାକୁ ଇଏ ଅଛନ୍ତି ତ ମ୍ୟାନେଜର ସାର୍ ଆଜ୍ଞା।
ଜୟ ଜଗନ୍ନାଥ।